ଦେଖନ୍ତୁ, ଏବେ ଆମର ପୁରା ମାର୍କେଟ ପରିକା ପୁରା ନୀମକି ହେଇଗଲା। ଦେଖନ୍ତୁ, ମାର୍କେଟ ପରି ପୁରା ଛୋଟ ନୀମକି। ଏଟା ହେଲା ତେଲ, ଖାଇବା ତେଲ, କଳା ଜିରା ଆଉ ଲୁଣ ପଡ଼ିଯାଇଛି। ଏବେ ମଇଦାରେ ଚକଡ଼ା ହବ। ଚକଡ଼ ଗୋଟେ ଡିସ୍ ବନା ହବ, ସେଇଟା ହେଲେ ଜଣା ପଡ଼ିବ। ତ ଏବେ ପ୍ରୋସେସିଂ ଚାଲିଛି ଷ୍ଟାର୍ଟିଂରୁ। ଏବେ ଏଟାକୁ ଖାସ୍ତା ଦିଆ ହଉଛି। ଖାସ୍ତା ଦଉଛନ୍ତି ଏବେ ଖୁଡ଼ି। ତ ଏବେ ଖାସ୍ତା ଦିଆ ହଉଛି ଏଇଟା। ଦେଖନ୍ତୁ, ଏଇଟା ପୁରା ଚକଡ଼ା ହେଇସାରିଲାଣି। ଏବେ ଏଇଟା ବେଲା ହଉଛି। ଖୁଡ଼ି। ଏବେ ଏଇଟା ପୁରା ବେଲି ହେଇସାରିଲାଣି। ଏବେ ଏଇଟା କଟା ହଉଛି। ଏବେ ଏଇଟା ପୁରା କ୍ରସ୍ କଟା ହେଲା। ଆମର ଏବେ ନୀମକି ଛଣା ହଉଛି, ଛୋଟ ନିମିକି। ତାପରେ ଆଉ କଣ ହବ? ମାନେ ଲୁଣ ଲଙ୍କା ଦିଆ ହବ ଟି? ଆଁ ହଉ, ସେଇଟା ଭଲ ଲାଗିବ ବେଶୀ। ଦେଖିଦିଅନ୍ତୁ ଆମର। କେତେ କଲରଫୁଲ ଦେଖାଉଛି। ଏଇଠି ହେଲା। ଏଇଟା ଆମର ଆଉ ଗୋଟେ ଡିସ୍, ଦେଖିଦିଅନ୍ତୁ। ପରାଠା ଛଣା ହଉଛି। ଏବେ ଏଇଟା ପୁରା ଛଣା ହେଇସାରିଲାଣି ନୀମକି। ଆ ଦେହରେ ଏବେ ଲଙ୍କା ଗୁଣ୍ଡ ପଡ଼ିବ, ଲୁଣ, ଲଙ୍କା ଗୁଣ୍ଡ।
ବିଟ୍ ଲୁଣ।
ହଁ, ବିଟ୍ ଲୁଣ ପକାଅ। ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଏଇଟା ଲୁଣଟା ପକେଇ ସାରି।
ଏଇଟା ହେଲା ବିଟ୍ ଲୁଣ।
ଏତିକି ହବନି।
ଆଉ ଖାଇବ? ଘାଣ୍ଟି ସାରା ଆଉ ଦେବ।
ଖାଇସାରି ତାପରେ ଯାଇ କହିବି।
ସେଦିନ ବୋଉ ଏତେ ପକେଇଥିଲା, ବହୁତ ପକେଇଲା, ଭଲ ଲାଗିଲା।
କଣଟା?
ସେଇ ଲଙ୍କାଗୁଣ୍ଡ, ଲୁଣ। ସେଇ ହବନି, ସବୁ ଯାକ ଖାଇବ।
ରାଗ ହେଇଯିବନି ଛୁଆ?
ନା, ରାଗ ହେଲେ ଭଲ ଲାଗିବ ନା। ଲୁଣ ଦଉନ ଆଉ।
ସିଏ ଲୁଣ ଅଛି, ଲୁଣଟା ଠିକ୍ ଆସିବ ଜାଣିଛୁ ନା? ଏତେ କ'ଣ ଅଲୁଳିଆ ହେଇଯିବ ପୁରା। ସେମାନେ କ'ଣ କାଶ୍ମୀରୀ ଲଙ୍କା ଗୁଣ୍ଡା ଗୋଳେଇ ଦଉଛନ୍ତି ତ, କଲର ଲଙ୍କା ଗୁଣ୍ଡା, ସେଥିପାଇଁ କି।
ଏବେ ଆମର ପୁରା ମାର୍କେଟ ପରିକା ପୁରା ନୀମକି ହେଇଗଲା। ଦେଖନ୍ତୁ, ମାର୍କେଟ ପରି ପୁରା ଛୋଟ ନୀମକି।